କ'ଣ ଦେଇପାରିବ କହ?
ତମେ କ'ଣ ଖାଇବ କୁହ?
ଆଜି ଟିକେ କ୍ରିସ୍ପି ଚିକେନ୍ ବଲ୍ ଟିକେ ହଉ।
ମିଶିକି କରିବ?
ମୁଁ ସାହାଯ୍ୟ କରିଦେବି, ଇଆଡ଼େ କାମ ଚାଲିଛି, କାମ ଅଧାରୁ ତୋତେ ଟିକେ ହେଲ୍ପ କରିଦେବି।
ଠିକ୍ ଅଛି, ତାହେଲେ ତମେ ଯାଅ ଟିକେ ଚିକେନ୍ ନେଇକି ଆସ। ଚିକେନଟା କିମା କରିକି ଆଣିବ।
ଚିକେନ୍ କିମା ହବ ପୁରା?
ହଁ, ପୁରା କିମା କରିକି ନେଇକି ଆସିବ।
ଠିକ୍ ଅଛି।
ଚାଲ।
ଚାଲ।
ଚିକେନ୍ ବଲ୍ସ ପାଇଁ ଆମର ଦରକାର ଚିକେନ୍, ଲୁଣ, ବ୍ରେଡ଼୍ କ୍ରମ୍, କିଛି ଆମର ଆରାରୁଟ୍ ପାଉଡ଼ର, ଚାଉଳ ଗୁଣ୍ଡ, ମଇଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, କିଛି ଗୁଣ୍ଡ କରିଥିବା ପିଆଜ, ରସୁଣ, 2ଟା ଅଣ୍ଡା, ଧନିଆ ପତ୍ର, କିଛି କଟା ଅଦା, ଆମର ଗାଜର ଆଉ ଅଳ୍ପ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେବେ। ତମେ ପକାଅ, ମୁଁ ସବୁ କହୁଛି।
ଦେ।
ଏବେ 2 ଚାମଚ ପକାଅ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ 2 ଚାମଚ।
ଚାଉଳ ଗୁଣ୍ଡ 2 ଚାମଚ ପକାଅ।
ଚାଉଳ ଗୁଣ୍ଡ 2 ଚାମଚ।
2 ଚାମଚ ମଇଦା। ଟିକେ କମାଅ, ଟିକେ କମାଅ। ଏବେ ପିଆଜ ପକାଅ। ପିଆଜ ସବୁ ପକାଅ।
ସବୁ ଯାକ ପିଆଜ।
ଏବେ ରସୁଣ ପକାଅ।
ଗୋଟା ରସୁଣଟା ନିଆଯାଇଛି ନା?
ହୁଁ, ଏଇଟା ଗ୍ରାଇଣ୍ଡିଙ୍ଗ ହେବ ନା। ଅଦା ପକାଅ।
ଅଦା ପଡ଼ିଗଲା।
କଞ୍ଚା ଲଙ୍କାଟା ପକାଅ, ଧନିଆ ପତ୍ରଟା ପକାଅ, ଗାଜରଟା ପକାଅ। କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଲା।
ଧନିଆ ପତ୍ର ପକାଅ। ଏବେ ଗାଜରଟା ପକାଅ, ଗାଜର। ଜିରା ଗୁଣ୍ଡ ପକାଅ 1 ଚାମଚ।
ଜିରା ଗୁଣ୍ଡ 1 ଚାମଚ।
ଧନିଆ ଗୁଣ୍ଡ ପକାଅ।
ଧନିଆ କେତେ, 1 ଚାମଚ?
ହଁ, ନାଇଁ, ଆଉ ଟିକେ କମାଅ। ହୁଁ, ବାସ୍। ହଁ, ଚିକେନ୍ ମସଲା ପକାଅ। ଆଉ ଟିକେ ନାକୁ ଚିକେନ୍ ମସଲା ପକାଅ।
ତାପରେ?
ଚିକେନ୍ ମସଲା ପକାଇଲ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକାଅ। ଅଳ୍ପ ପକାଅ, ଅଳ୍ପ। ଏ ସବୁକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତମେ ଗ୍ରାଇଣ୍ଡିଙ୍ଗ କରିବ ନା ମୁଁ କରିବି?
ହୁଁ।
କରିବ?
ହୁଁ, କରିଦେବି ଗ୍ରାଇଣ୍ଡିଙ୍ଗ।
ମୋତେ ଦେଖା। ଲୁଣଟା ପକାଅ, ସ୍ୱାଦ ଅନୁସାରେ ଲୁଣ ପକାଇବ। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେବେ।
ନେ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା। କ'ଣ କରିବା ଅଛି ତାପରେ କରେ।
ଦିଅ। ଦେଖନ୍ତୁ, ପୁରା ପରଫେକ୍ଟଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ଆମେ ବାଉଲକୁ କାଢ଼ିଦେବା।
ଏଇଟା ପୁରା ପାଣିଆ କରି ବଣ୍ଟା ହବନି ନାଇଁ?
ନା, ଏଇଟା ଶୁଖିଲା ପୁରା ବାଟିବ, ନହେଲେ ବଲ୍ସ କେମିତି ବନେଇବ? ଏବେ ଅଣ୍ଡାଟିକୁ ଭାଙ୍ଗିଦେବା। ଏବେ ମୁଁ 2ଟା ଅଣ୍ଡା ଭାଙ୍ଗିକି ନେଇଗଲି। ଏଟାକୁ ଏବେ ଟିକେ ମିଶାଇଦେବା। ଦେଖନ୍ତୁ, ଏବେ ଅଣ୍ଡାଟା ଭଲ ଭାବରେ ମିଶି ଯାଇଛି। ଏବେ ବ୍ରେଡ଼୍ କ୍ରମ୍ବକୁ ନେଇଯିବା ଗୋଟେ ପ୍ଲେଟ୍ରେ। ଏବେ ଏଇ ବଲ୍ସ ଗୁଡ଼ା ବନେଇଦେବା। ହାତରେ ଟିକେ ତେଲ ମାରିଦେବେ, ହାତରେ ଏମିତି ବୋଳିଦେବେ। ଏବେ ବଲ୍ସ ଗୁଡ଼ାକ ଆମେ ବନେଇବା। ଆପଣ ଯେତିକି ସାଇଜ୍ରେ କରିବେ, ସେଇ ଅନୁସାରେ ବଲ୍ସ ଗୁଡ଼ା ନେବେ।
ମୁଁ 250 ଗ୍ରାମ ଚିକେନ୍ ନେଇଛି। ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇଲେ ଆପଣଙ୍କର ଜିନିଷ ବି ସବୁ ବଢ଼େଇବେ।
ବର୍ତ୍ତମାନ ଆମର ଚିକେନ୍ ବଲ୍ ଗୁଡ଼ା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ନେକ୍ସଟ ପ୍ରୋସେସ୍ ପାଇଁ ଦେଖିବା। ବର୍ତ୍ତମାନ ତେଲ ପଡ଼ିଲା କରେଇରେ।
ଏତିକି।
ତେଲଟା ଟିକେ ଗରମ ହେବାକୁ ଦେବା। ବର୍ତ୍ତମାନ ଆମେ ବଲ୍ସ ଗୁଡ଼ାକୁ ଯେଉଁ ନେଇଥିଲେ ଅଣ୍ଡା ଦୁଇଟା, ଅଣ୍ଡାରେ ଭଲ ଭାବେ ଗୋଳେଇକି ବ୍ରେଡ଼୍ କ୍ରମ୍ରେ ତାକୁ ଗୋଳେଇ ଦେବା।
ଏହିପରି ସବୁତକ ବଲ୍ସକୁ ଆପଣ ଅଣ୍ଡାରେ ଗୋଳେଇକି ତାପରେ ବ୍ରେଡ଼୍ କ୍ରମ୍ରେ ଗୋଳେଇକି ରଖିବେ। ଏବେ ଏତକ ବଲ୍ସ ମୁଁ ବନେଇ ଦେଇଛି। ଆକୁ ପ୍ରଥମେ ଆମେ ଛାଣିଦେବା। ତେଲ ଗରମ ହେଇଯାଇଛି, ଏବେ ମୁଁ ଏଥିରେ ପକାଇ ଦେଉଛି। ଯେତେବେଳେ ବଲ୍ସ ଗୁଡ଼ା ପକାଇବେ, ପୁରା ହାଇ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍ଟା। ତାପରେ ଟିକେ ବ୍ରାଉନ୍ ଆସିଲେ ଗ୍ୟାସ୍ଟା ମିଡ଼ିୟମ୍ କରିଦେବେ। ଗ୍ୟାସ୍ଟା ମିଡ଼ିୟମ୍ କରିଦେବେ, କାରଣ ଆମେ ଯେହେତୁ କଞ୍ଚା ଚିକେନ୍ ନେଇଛେ, କଞ୍ଚା ଚିକେନଟା ସିଝେଇବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ଟିକେ ଓଲଟେଇ ଦେବା। ଏବେ କ୍ରିସ୍ପି ଚିକେନ୍ ବଲ୍ସଟା ହେଇଯାଇଛି। ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ କରିବେ। ଏବେ ୟାକୁ ମୁଁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ତାକୁ ଟମାଟୋ କେଚଅପ୍ ସହିତ ଖାଇପାରିବେ। ତମର କ୍ରିସ୍ପି ଚିକେନ୍ ବଲ୍ସ ରେଡ଼ି ହେଇଗଲା।
ଏ ବାବୁ।
ଏବେ ଟେଷ୍ଟ କର, କେମିତି ହେଇଛି?
ଟେଷ୍ଟ ତ ଦେଖା ଯାଉଛି ତ ଭଲ। ଟେଷ୍ଟ ଦେଖିବା କ'ଣ କରିବା। ଦଉନାହାନ୍ତୁ।
କେମିତି ହେବ? ଠିକ୍ ଅଛି, ଟେଷ୍ଟ ଅଛି।
ରେଡ଼ି, ଭଲ ଭଲ।
ଏବେ ଦେଖିଲେ ତ କ୍ରିସ୍ପି ଚିକେନ୍ ବଲ୍ସ କେମିତି ହେଲା? ତାହେଲେ ଆପଣମାନେ ବି ବନାନ୍ତୁ ଆଉ କମେଣ୍ଟରେ ବି ମୋତେ ଜଣାନ୍ତୁ କେମିତି ଲାଗୁଛି। ତାହେଲେ ଏବେ ଆମେ ସିଧା ଖାଉଛନ୍ତି, ଆପଣମାନେ ବନେଇକି ଖାଆନ୍ତୁ। ଏବେ ଆମେ ରହୁଛୁ। ଯଦି ଆମ ଚ୍ୟାନେଲ୍ ଆମକୁ ଭଲ, ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବୁବେଳେ ଆମକୁ ଏମିତି ଭଲ ପାଇବା ଦେଉଥିବେ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।